ଦୀପାବଳି ଅବସରରେ ୱାଇଏମ୍ସିଏ ସ୍ୱେଚ୍ଛାସେବୀ ସଂଗଠନ ଓ ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ମିଳିତ ସହଯୋଗରେ ବନ୍ୟା ବିପନ୍ନଙ୍କୁ ବିଷ୍ଣୁପୁରଠାରେ ରିଲିଫ ବଣ୍ଟନ କରାଯାଇଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ 7 ଥର ବନ୍ୟା ଆସି ଲୋକଙ୍କ ଧନ ଜୀବନକୁ ପ୍ରଭାବିତ କରିଛି। ଦୀପାବଳି ଅବସରରେ ଲୋକଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଲୋକଙ୍କୁ ମାସକର ରାସନ ଚାଉଳ, ପିଲାମାନଙ୍କ ଉଦ୍ଦେଶ୍ୟରେ ସ୍କୁଲ ବ୍ୟାଗ୍ ଥିବା 100ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ଦିଆଯାଇଛି। ଅତିଥି ଭାବେ ବସ୍ତା ଏସ୍ଡିପିଓ ମାନସ ଦେଓ, ପ୍ରକୃତି ବନ୍ଧୁ ସୁମନ୍ତ ଜେନା, ସଂଗଠନ ଜିଲ୍ଲା ସଭାପତି ସଞ୍ଜୟ କୁମାର ମହାପାତ୍ର, ଅରିପାଷ୍ଟର ଜେନେରାଲ ମ୍ୟାନେଜର ରାମକୃଷ୍ଣ ପାଢ଼ୀ ପ୍ରମୁଖ ଯୋଗଦେଇ ଏହି ରିଲିଫ ବଣ୍ଟନ କରିଥିଲେ।
ଭାଇ, ବନ୍ୟା ହେଇଛି ଆଉ ଆମର କିଛି ଲୋକ ଏଠି ଏଫେକ୍ଟେଡ଼ ଅଛନ୍ତି, ଆପଣ କିଛି ରିଲିଫ୍ ଆଣିକି ଏଠି ଯଦି ଦେଇପାରନ୍ତେ ସୁବିଧା ହୁଅନ୍ତା। ଯେହେତୁ ପାଖାପାଖି 100 ଲିଷ୍ଟ ଦେଇଥିଲେ, ସେଇଟାକୁ ମୁଁ ଆମର ଗୋଟେ ଅରିପ୍ଲାଷ୍ଟର ସେ ରାମକୃଷ୍ଣ ପାଢ଼ୀ ଭାଇ ଅଛନ୍ତି, ତାଙ୍କୁ କହିଲି, ମାନେ ଭାଇ, ଏମିତି ଏଠି ବହୁତ ଏଫେକ୍ଟେଡ଼ ଲୋକ ଅଛନ୍ତି, ପ୍ରକୃତରେ ମାନେ ନିଡ଼ି ପିପୁଲ୍, ତେଣୁ ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ସେଇଠୁ ଭାଇ କହିଲେ, ଠିକ୍ ଅଛି, ମୁଁ କରୁଛି। ସେଇଟା ଆଜି ହିଁ ସମ୍ଭବ ହେଲା। ସେ ଗୋଟେ ଲୋକଙ୍କୁ, 100 ଜଣ ଲୋକଙ୍କୁ ଦେଇଛନ୍ତି, ଜଣିଆ ଲୋକ ପିଛା 26 କିଲୋ ଚାଉଳ, ଗୋଟେ ପୁରା ରାସନ ସାମଗ୍ରୀ ଗୋଟେ ମାସର ସେଥିରେ ଅଛି ଏବଂ ସ୍କୁଲ ପିଲାମାନଙ୍କ ପାଇଁ ବ୍ୟାଗ୍, ତାର ଖାତା କଲମ, ଯେଉଁମାନେ ଛୋଟ ଛୁଆ ଅଛନ୍ତି ତାଙ୍କ ପାଇଁ ଦେଇଛନ୍ତି, ପାଣି ବୋତଲ ଦେଇଛନ୍ତି, ଅଟା 5 କିଲୋ ମଧ୍ୟ ତା ଭିତରେ ସାମିଲ କରିଛନ୍ତି। ତେଣୁ ଏଇଟା ଆଜି ଦୀପାବଳି ଯେହେତୁ ଗୋଟେ ପବିତ୍ର ଦିନ ଥିଲା, ସେଇ ଅବସରରେ ସେମାନେ କଲେ। ଆଉ
ଏଇଠି 100 ଲୋକଙ୍କୁ YMCA ଦ୍ୱାରା ଆପଣଙ୍କର ରିଲିଫ ବଣ୍ଟନ କରାଯାଉଛି, ଯେଉଁମାନେ ବନ୍ୟା ପ୍ରପୀଡ଼ିତ। ସେ 100 ଜଣଙ୍କୁ ଆ ପୂର୍ବରୁ ସିଲେକ୍ସନ୍ କରାଯାଇଥିଲା। ଯାହା ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ, ସେଇମାନଙ୍କୁ ଆଜି ପବିତ୍ର ଦୀପାବଳି ଉପଲକ୍ଷେ ସେଇ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ରିଲିଫ ବଣ୍ଟନ କରାଯାଇଛି। ଗୋଟେ 26 କିଲୋ ଚାଉଳର ବ୍ୟାଗ୍, ତା ସହିତ ଗ୍ରୋସରୀ ସାମଗ୍ରୀ, ତା ସହିତ ପିଲାମାନଙ୍କର ପଢ଼ିବା ଉପଯୋଗୀ ଉପକରଣ, bag, pencil, pen, book note, ତା ସହିତ ପାଞ୍ଚ ଚାରିଟି ପାଣି ବୋତଲର ଏକ ପ୍ୟାକ୍ ସମସ୍ତ ପରିବାରକୁ ଦିଆଯାଇଛି ଯେଉଁମାନେ ବନ୍ୟା ପ୍ରପୀଡ଼ିତ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।